ସେବାର ଦୃଢ଼ ମାନସିକତା ପାଥେୟ କରି ସମାଜସେବୀର ମୂର୍ତ୍ତିମନ୍ତ ପ୍ରତୀକ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥଳଠାରେ ଶୁଭାରମ୍ଭ ହୋଇଯାଇଛି ରାଜଧାନୀ ସଂଗ୍ରାମୀ ସେବା ସଂଘ। ରାଜଧାନୀ ଭୁବନେଶ୍ୱରରେ ଅସହାୟ ଗରିବମାନଙ୍କ ମିଳିତ ଭାବେ ସେବା କରିବା ଓ ସମାଜ ମଙ୍ଗଳ ହୁଣ୍ଡି ମାଧ୍ୟମରେ ରୋଗାକ୍ରାନ୍ତ, ଅସହାୟ, କର୍କଟ ପୀଡ଼ିତଙ୍କ ଉଦ୍ଦେଶ୍ୟରେ ସେବା ଯୋଗାଇବା ଏହି ସଂଗଠନର ପ୍ରମୁଖ କାର୍ଯ୍ୟ ହେବ। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ସଂଯୋଜନାରେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ଏସ୍ପି ମାନସ ଗଡ଼ନାୟକ ଅତିଥି ଭାବେ ଯୋଗଦେଇ ହୁଣ୍ଡିର ଶୁଭାରମ୍ଭ କରିବା ସହ ହୁଣ୍ଡି ଦାନ କରିଥିଲେ ଓ ଅନ୍ୟ ଅତିଥିମାନଙ୍କ ମଧ୍ୟରେ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ, ସମାଜସେବୀ ଡେଜି ଶତପଥୀ, ଅଧ୍ୟାପକ ରମେଶ ପାତାଳ ସିଂହ, ଅଭିନେତା ଶେଖ ଗୁଲଜାର ହୁସେନ, କର୍ପୋରେଟର ଭରତ ସାହୁ, ପୂଜ୍ୟ ପୂଜା ପ୍ରାଣଲକ୍ଷ୍ମୀଧର ବେହେରା ପ୍ରମୁଖ ଯୋଗଦେଇ ହୁଣ୍ଡିରେ ହୁଣ୍ଡିଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ତନ୍ମୟ ସାମନ୍ତରାୟ, ଚିତ୍ତରଞ୍ଜନ ଦାସ, ସଂଗ୍ରାମ ବଳିୟାର ସିଂହ, ସୁନୀତା ସେନାପତି, ବ୍ରଜବନ୍ଧୁ ପରିଡ଼ା, ଗୁରୁପଦ ନାଥ, ପ୍ରଜ୍ଞା ପ୍ରିୟଦର୍ଶିନୀ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ ଓ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସମାଜ ମଙ୍ଗଳ ହୁଣ୍ଡି ପ୍ରତିଷ୍ଠାତା ବାପୁ ଓଝା।
ଦୁଃଖରେ ତାର ହୃଦୟ ବିଗଳିତ। ଜଣେ ନାଟ୍ୟକାର ଭାବରେ, ନାଟ୍ୟ ନିର୍ଦ୍ଦେଶକ ଭାବରେ, ଧାରାବାହିକ ନିର୍ଦ୍ଦେଶକ ଭାବରେ ଏବଂ ବିଶେଷ କରି ଅନ୍ୟର ଅଭାବ ସମୟରେ ନିଃସ୍ୱାର୍ଥ ଭାବରେ ଠିଆ ହେବା ସମାଜସେବୀ ଭାବରେ ସେ ସୁପରିଚିତ। ଆମେ ତାର ଆଜି ଅଭିଯାନକୁ ସ୍ୱାଗତ କରିଛେ, ଅଭିଯାନର ସଫଳତା କାମନା କରିଛେ ଏବଂ ଆମେ ଆଶା କରିବୁ ଶ୍ରଦ୍ଧେୟ ଅନନ୍ତ ଜେନାଙ୍କର ଆଶୀର୍ବାଦ ତା ଉପରେ ଅଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ।